ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ଡିଟୱା। ଆଜି ଲ୍ୟାଣ୍ଡଫଲ୍, ତିନି ରାଜ୍ୟକୁ ରେଡ୍ ଆଲର୍ଟ। ଘଣ୍ଟା ପ୍ରତି 7ରୁ 10 କିଲୋମିଟର ବେଗରେ ଗତି କରୁଛି। କିଛି ସମୟ ପରେ ତାମିଲନାଡୁରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ। ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ ବାତ୍ୟା। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ବାତ୍ୟା ଡିଟୱା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତୀବ୍ର ରୂପ ଧାରଣ କରିଥିଲା। ଏହା ଭାରତର ଦକ୍ଷିଣ ପୂର୍ବ ଉପକୂଳ ନିକଟ ଦେଇ ଗତି କରୁଛି। ଏହା କାରାଇକାଲର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 90 କିଲୋମିଟର ଦୂରରେ ରହିଛି। ଉପକୂଳଠାରୁ ଅଳ୍ପ ଦୂର ଦେଇ ଆଗକୁ ବଢ଼ୁଛି। ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 65ରୁ 85 କିଲୋମିଟର ରହିଛି। ସନ୍ଧ୍ୟା ବେଳକୁ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇପାରେ। ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ, ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ବାତ୍ୟା କେନ୍ଦ୍ରୀଭୂତ। ତାମିଲନାଡୁରୁ 70 କିଲୋମିଟର ଓ ପୁଡୁଚେରୀରୁ 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସେପଟେ ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ତାମିଲନାଡୁ ସମେତ ତିନି ରାଜ୍ୟରେ ରେଡ୍ ଆଲର୍ଟ ଜାରି ହୋଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ କ୍ୟାମ୍ପ ପ୍ରସ୍ତୁତ ରଖାଯାଇଛି। Bureau report, K News Odisha.